ଦ୍ୱିପହରର ସମୟ ଥିଲା। ପିଙ୍କୁ ଆଉ ଚିଟି କଳା ପାହାଡ଼ ବୁଲିବା ପାଇଁ ସେମାନେ ବାହାରିଲେ। ଦୁଇ ଜଣ ବୁଲାବୁଲି ଆଉ ମୌଜ ମଜଲିସରେ ଏତେ ବ୍ୟସ୍ତ ହୋଇଗଲେ ଯେ ଫେରିଯିବା ପାଇଁ ରାସ୍ତା ହିଁ ସେମାନେ ଭୁଲିଗଲେ।
ପିଙ୍କୁ, ସନ୍ଧ୍ୟା ହେବାକୁ ଯାଉଛି, ମୋତେ ତ ଫେରିବାର ରାସ୍ତା ହିଁ ମିଳୁନି। ଏଇଥିରୁ ତ ସବୁ ଗଛ, ସବୁ ଜିନିଷ ଏକା ପରି ଦିଶୁଛି।
ତାହେଲେ ଆମେ ଏଇଠୁ କେମିତି ବାହାରିବା?
ତେବେ ହଠାତ୍ ମଣ୍ଟୁ ମାଙ୍କଡ଼ ଗଛରୁ ଗଳି ପଡ଼ିଲା ଆଉ ତାର ଆଖି ଖୋଲିଗଲା।
ଆରେ ବାପରେ, ବୁଝିପାରୁନି ତ ସ୍ୱପ୍ନରେ ମୁଁ ପିଙ୍କୁ ଆଉ ଚିଟିକୁ କାହିଁକି ଦେଖିଲି। ଯାହା ହଉ ଛାଡ଼, ସ୍ୱପ୍ନ ହିଁ ଥିଲା।
ତେବେ ସେ ଦେଖିଲା ଟିନୁ ଚଢ଼େଇ ବହୁତ ଟେନସନର ସହିତ ସେ ଜାଗାରୁ ଯାଉଛି।
ଆରେ କଣ ହେଲା ଟିନୁ?
ମଣ୍ଟୁ ଭାଇ, ପିଙ୍କି ଆଉ ଚିଟୁ ଏକା ସହିତ ବୁଲିବାକୁ ଯାଇଥିଲେ। ସନ୍ଧ୍ୟା ହେଲାଣି କିନ୍ତୁ ଘରକୁ ଫେରି ନାହାନ୍ତି। ତମେ କଣ ତାଙ୍କୁ ଦେଖିଛ?
ଏହା ଦେଖି ମଣ୍ଟୁ ମାଙ୍କଡ଼ ଚିନ୍ତା କରିବାରେ ଲାଗିଲା ଆଉ କହିଲା,
ଶୁଣିଲେ ଅଦ୍ଭୁତ ଲାଗିବ, ହେଲେ ମୋତେ ଏବେ ଗୋଟେ ସ୍ୱପ୍ନ ଆସିଥିଲା, ଯୋଉଥିରେ ମୁଁ ଦେଖିପାରିଲି ପିଙ୍କୁ ଆଉ ଚିଟି କଳା ପାହାଡ଼ରେ ଅଛନ୍ତି ଆଉ ଫେରିବାର ରାସ୍ତା ଭୁଲି ଯାଇଛନ୍ତି।
କଣ ତମେ ଏସବୁ ଜିନିଷ ସ୍ୱପ୍ନରେ ଦେଖିଲ?
ହଁ, ହେଲେ ମୁଁ ବୁଝିପାରୁନି ମୋତେ ସବୁ କାହିଁକି ଦିଶିଲା।
ହେଇଥିବ, ତମ ସ୍ୱପ୍ନ ସତ ହେଇଯିବ। ମୁଁ ତମ ଛୁଆଙ୍କୁ ଖୋଜିବା ପାଇଁ ଯାଉଛି।
ଟିନୁ ଶୀଘ୍ର ଯାଇ କଳା ପାହାଡ଼ ଭିତରେ ପହଞ୍ଚିଲା ଆଉ ଦୁଇ ଜଣ ତାକୁ ସେଇଠି ଦେଖାଗଲେ।
ଆରେ ମମି, ତମକୁ କେମିତି ଜଣା ପଡ଼ିଲା ଆମେ ଅଛୁ ବୋଲି?
ଦୁଇ ଜଣ ମୋ ସହିତ ଏବେ ଚାଲ, ଆଉ ଆଗକୁ ଏଇ ପାହାଡ଼ ପାଖକୁ ଯେମିତି ନ ଆସିବ। ତିନି ଜଣ ମିଶିକି ମଣ୍ଟୁ ମାଙ୍କଡ଼ ପାଖରେ ଯାଇ ପହଞ୍ଚିଲେ। Thank you Mantu ଭାଇ, ଆଜି ତମ ସ୍ୱପ୍ନ କାରଣରୁ ହିଁ ମୋ ଦୁଇ ଛୁଆଙ୍କୁ ମୋର ଫେରି ପାଇଲି। ଏହା ଶୁଣି ମଣ୍ଟୁ ମାଙ୍କଡ଼ ଜମା ବିଶ୍ୱାସ ହିଁ କଲାନି। ଏବେ ମଣ୍ଟୁ ମାଙ୍କଡ଼କୁ ସବୁଦିନ ସ୍ୱପ୍ନ ଆସୁଥିଲା ଆଉ ସେ ସ୍ୱପ୍ନରେ ଯାହା ବି ଦେଖୁଥିଲା ତାହା ସତ ହେଇଯାଉଥିଲା। ପୁରା ଗ୍ରୀନଲ୍ୟାଣ୍ଡ ଜଙ୍ଗଲରେ ମଣ୍ଟୁ ମାଙ୍କଡ଼ ପୁରା ଫେମସ୍ ହେଇଗଲା ଆଉ ସେ ଶେରଖାନର ବି ମୁଖ୍ୟ ସେବକ ହୋଇଗଲା। ତେବେ ବ୍ଲୁ ଲ୍ୟାଣ୍ଡ ଜଙ୍ଗଲରେ ଗୋଲ୍ଡି ବାଘ ନିଜର ବାଘୁଣୀ ଆଉ ତାର ଛୁଆ ଟାଇଗର ସହ ରହୁଥିଲା। ବିଲୁଆ ତାର ଅତି ନିଜର ସେବକ ଥିଲା।
ହଁ, ଯେବେଠୁ ଶେରଖାନ ଆଉ ଗୋଲ୍ଡି ସାଙ୍ଗ ହେଇଛନ୍ତି ବିଲକୁଲ ବି ଭଲ ଲାଗୁନି। ଏମିତି କିଛି ଗୋଟେ କରିବାକୁ ପଡ଼ିବ ଯେମିତି ଏମାନେ ସାଙ୍ଗରୁ ଶତ୍ରୁ ହେଇଯାଆନ୍ତୁ ଆଉ ମାରାପିଟି ହେଇକି ମରନ୍ତୁ।
ତେବେ ଗୋଲ୍ଡିର ପୁଅ ଟାଇଗର ସେଇ ଜାଗାକୁ ଆସିଲା।
ବାପା, ବାପା, ମୁଁ କିଛି ସମୟ ପାଇଁ କ'ଣ ଶିକାର କରିବା ପାଇଁ ଯିବି?
ମୋର ଭଲ ଛୁଆ, ଏବେଠୁ ଶିକାରର ପ୍ରାକ୍ଟିସ?
ହଁ ବାପା।
ଠିକ ଅଛି, ଯାଅ ତମେ।
ଟାଇଗର ସେଇ ଜାଗାରୁ ଚାଲିଗଲା ଆଉ ଠିକ୍ ତାପରେ ବିଲୁଆ ବି ସେଇ ଜାଗାରୁ ଚାଲିଗଲା। କିଛି ସମୟ ପରେ ଯେତେବେଳେ ଟାଇଗର ଆଉ ଫେରିଲାନି, ତେବେ ଗୋଲ୍ଡି ଆଉ ବାଘୁଣୀକୁ ତାକୁ ଚିନ୍ତା ହୋଇଗଲା। ତେବେ ବିଲୁଆ ଡରି ଡରିକି ସେଇ ଜାଗାକୁ ଆସିଲା।
ଗୋଲ୍ଡି ମହାରାଜ, ଶେରଖାନ ଆପଣଙ୍କ ଛୁଆର ଶିକାର କରିଦେଲା।
ହଁ, ଏମିତି କେମିତି ହେଇପାରେ? ଶେରଖାନ ଏମିତି କରିପାରିବନି।
ଏହା ଶୁଣି ଦୁଇ ମା ବାପା ଆଶ୍ଚର୍ଯ୍ୟ ହେଲେ।
ଆପଣ ଚାହିଁଲେ ମୋ ସାଙ୍ଗରେ ଯାଇକି ଦେଖନ୍ତୁ।
ଠିକ ଅଛି, ଚାଲ।
ବିଲୁଆ ସେଇ ଦି ଜଣଙ୍କୁ ସେଇ ଜାଗାକୁ ନେଇଗଲା, ଯେଉଁଠି ତଳେ ବହୁତ ସାରା ରକ୍ତ ପଡ଼ିଥିଲା ଆଉ କିଛି ମାଂସ ଖଣ୍ଡଗୁଡ଼ିକ ପଡ଼ିଥିଲା।
ଏ ମାଂସ ଆଉ ରକ୍ତ ଆମର ଟାଇଗରର ହିଁ।
ଏତିକି କହି ବିଲୁଆ କାନ୍ଦିଲା। ଗୋଲ୍ଡି ଆଉ ବାଘୁଣୀ ଆଖିରେ ବି ଲୁହ ଆସିଗଲା।
ମୁଁ ଆଉ ଶେରଖାନକୁ ବଞ୍ଚିବାକୁ ଦେବିନି। ଯାଅ, ଯାଇକି ସେ ଶେରଖାନକୁ କୁହ ମରିବା ପାଇଁ ପ୍ରସ୍ତୁତ ଥିବ। ଆମେମାନେ ରେଞ୍ଚ ଗେଣ୍ଡାକୁ ନେଇକି ଯାଉଛୁ।
ଏହା ଶୁଣି ବିଲୁଆ ଶେରଖାନ ପାଖକୁ ଗଲା ଆଉ କହିଲା,
ଗୋଲ୍ଡି ମହାରାଜ ଆଉ ତାଙ୍କର ସ୍ତ୍ରୀ ଆପଣଙ୍କ ଉପରେ ଆକ୍ରମଣ କରିବେ। ଯଦି ଆପଣ ହାରିକି ତାଙ୍କୁ ଜିତିବାକୁ ଦେବେ, ହେଲେ ସେ ଆକ୍ରମଣ ଆଉ କରିବେନି।
ଏହା ଶୁଣି ଶେରଖାନ ବହୁତ ରାଗିଗଲା।
ଶେରଖାନ ଆକ୍ରମଣ ପାଇଁ ଡରିବନି, ଆସିବାକୁ ଦିଅ।
କିଛି ସମୟରେ ସବୁ ଜୀବଜନ୍ତୁ ଶେରଖାନ ପାଖରେ ଯାଇ ପହଞ୍ଚିଲେ। ସାମ୍ନାରେ ଗୋଲ୍ଡି ଆଉ ତା ସ୍ତ୍ରୀ ବାଘୁଣୀ ଆସିଲେ ଆଉ ତା ସହିତ ରେଞ୍ଚୋ ଗେଣ୍ଡା ମଧ୍ୟ ଦୌଡ଼ି ଦୌଡ଼ି ଆସୁଥିଲା। ଗେଣ୍ଡା କିଛି ଜୀବଜନ୍ତୁଙ୍କୁ ଧକ୍କା ଦେଲା, ଯେଉଁଥିରେ ମଣ୍ଟୁ ମାଙ୍କଡ଼ ଥିଲା। ମଣ୍ଟୁ ମାଙ୍କଡ଼ ମୁଣ୍ଡରେ ବାଜିବା ଯୋଗୁଁ ସେ ଅଚେତ ହୋଇପଡ଼ିଲା ଆଉ ତାପରେ ଶେରଖାନ ଉପରେ ଗୋଲ୍ଡି ଆଉ ବାଘୁଣୀ ଆକ୍ରମଣ କଲେ ଆଉ ତାଙ୍କ ମଧ୍ୟରେ ଝଗଡ଼ା ହେଲା।
ଟାଇଗର ବାପା, ଏକୁଟିଆ ତମେ କୋଉଠି ବୁଲୁଛ?
ମୁଁ ଟିକେ ଖେଳିବା ପାଇଁ ଆସିଥିଲି।
ଆରେ, ମୋର ବାପା ଖେଳିବା ପାଇଁ ବାହାରିଛି, ହେଲେ ତମକୁ ତ ଏଇଠି ଶିକାର ମିଳିବନି।
ହେଲେ ଆପଣ କୁହନ୍ତୁ କୋଉଠି ମିଳିବ?
ମୁଁ ତମକୁ ପୋଖରୀ ପାଖରେ ନେଇଯାଉଛି, ସେଇଠି ତମକୁ ନିଜ ପସନ୍ଦର ଶିକାର ମିଳିବ।
ଆଗକୁ ଗୋଟିଏ ବହୁତ ଗଭୀର ଗାତଟିଏ ଥିଲା। ଟାଇଗର ତା ଭିତରକୁ ପଡ଼ିବାକୁ ହିଁ ଯାଉଥିଲା, ତେବେ ତା ନଜର ପଡ଼ିଲା ଆଉ ସେ ଅଟକିଗଲା।
Thank ଗଡ୍, ମୁଁ ଦେଖିଦେଲି, ନହେଲେ ମୁଁ ଏଇଠି ପଡ଼ିଯାଇଥାନ୍ତେ।
ତୁ ଏ କଣାରେ ତ ଏମିତିରେ ବି ପଡ଼ିବୁ ରେ। ହଁ।
ଏତିକି କହି ବିଲୁଆ ତାକୁ ପେଲିଦେଲା
ଆ!
ଆଉ ଗାତ ଭିତରକୁ ପେଲିଦେଲା।
ଏବେ ଶେର ଖାନ ଆଉ ଗୋଲ୍ଡି ଭିତରେ ଲଢ଼େଇ ହବ।
ଏତିକି ସ୍ୱପ୍ନ ଦେଖିଲା ପରେ ହଠାତ୍ ମଣ୍ଟୁର ଆଖି ଖୋଲିଗଲା। ସେ ଦେଖିଲା ଯେ ଏବେ ବି ବାଘ ଆଉ ବାଘୁଣୀ ଶେର ଖାନ ସହିତ ଲଢ଼େଇ କରିବାରେ ବ୍ୟସ୍ତ ଥିଲେ।
ରୁହ ଗୋଲ୍ଡି, ତମର ଛୁଆ ଟାଇଗର ଏବେ ବଞ୍ଚିଛି।
ଏହା ଶୁଣିବା ଦ୍ୱାରା ଦୁଇ ଜଣ ଅଟକିଗଲେ ଆଉ ଶେର ଖାନ ବି ମଣ୍ଟୁ ଆଡ଼କୁ ଦେଖିଲା।
ଏଟା କଣ କହୁଛ ତମେ?
ହଁ, ଏବେ ମୁଁ ସ୍ୱପ୍ନରେ ଦେଖିଲି। ମୋର ସ୍ୱପ୍ନ କେବେ ବି ଭୁଲ ହୁଏନି। ଶିଆଳ ତମକୁ ଆଉ ଶେରଖାନ ଭିତରେ ଲଢ଼େଇ ଦେଖିବା ପାଇଁ ଟାଇଗରକୁ କଣାରେ ପକେଇଦେଲା, ଆଉ ତମକୁ ଅନ୍ୟ ଗୋଟେ ଶବ ଦେଖେଇକି କହିଦେଲା ଶେରଖାନ ତମ ଛୁଆକୁ ମାରି ପକେଇଛି।
ଏହା ଶୁଣି ବିଲୁଆର ମନ ଛଟପଟ ହେଲା। ବାଘ ତା ଆଡ଼କୁ ଅନେଇଲା ଆଉ ତାପରେ ମଣ୍ଟୁକୁ କହିଲା,
ମଣ୍ଟୁ ମାଙ୍କଡ଼, ତମକୁ ଯଦି ସେ କଣା ବିଷୟରେ ଜଣାଅଛି, ହେଲେ ମତେ ସେଇଠି ନେଇକି ଚାଲ। ତାହାପରେ ଜଣାପଡ଼ିବ ସତ କଣ।
ହଁ, ଚାଲ ଯିବା। ମୁଁ କିଛି ମିଛ କହିନି।
ସମସ୍ତେ ସେଇ ଗାତ ଆଡ଼କୁ ଚାଲିଲେ। ମଣ୍ଟୁ ଆଗେ ଆଗେ ଚାଲୁଥିଲା। ଆଉ ଯେମିତିକି ଗାତ ପାଖକୁ ପାଖକୁ ଆସୁଥିଲା, ବିଲୁଆର ଅବସ୍ଥା ଖରାପ ହେଉଥିଲା। କିନ୍ତୁ ସିଏ ଏବେ ସେଇ ଜାଗାରୁ ବାହାରି ବି ପାରିନଥାନ୍ତା। ସମସ୍ତେ ଗାତ ଭିତରକୁ ଦେଖିଲେ ତ ସେଇ ଜାଗାରେ ତାଙ୍କୁ ଟାଇଗର ଦେଖାଗଲା। ଦୁଇ ଜଣ ମା ବାପା ଖୁସି ହେଇ ଗାତ ଭିତରକୁ ଡେଇଁ ପଡ଼ିଲେ ଆଉ ସେ ଟାଇଗରକୁ ନିଜ କୋଳରେ ଭରିନେଲେ।
ବାପା, ଆମ ପିଠି ଉପରେ ଗୋଡ଼ ରଖିକି ତମେ ଉପରେ ଯିବାର ଚେଷ୍ଟା କର।
ତେବେ ଟାଇଗର ଦୂରରୁ ଦୌଡ଼ି ଦୌଡ଼ି ଆସିଲା ଆଉ ଗୋଲ୍ଡିର ଅଣ୍ଟା ଉପରେ ଡିଆଁ ମାରି ଗୋଟେ ଗୋଡ଼ରେ ଲମ୍ଫ ମାରି ସିଧା ଉପରେ ଯାଇ ପହଞ୍ଚିଲା ଆଉ ଉପରେ ପହଞ୍ଚିଗଲା।
ଇଏ!
ସମସ୍ତେ ଖୁସିରେ ନାଚି ଉଠିଲେ। ତାପରେ ଗୋଲ୍ଡି ଆଉ ବାଘୁଣୀ ବି ଗାତରୁ ଉପରକୁ ଡେଇଁଲେ। ସବୁ ଜୀବଜନ୍ତୁ ଏଇନା ବିଲୁଆକୁ ବହୁତ ଜୋରେ ରାଗି କରି ଅନଉଥିଲେ। ଗୋଲ୍ଡି ଆଉ ବାଘୁଣୀ ତା ଉପରକୁ ଡେଇଁ ପଡ଼ିଲେ ଆଉ ତାକୁ ପୁରା ରକ୍ତାକ୍ତ କରିଦେଲେ।
ଆ ଆ, ମରିଗଲି, କ୍ଷମା କରିଦିଅ। ଆ!
କ୍ଷମା କରିବ ଶେର ଖାନ, ମୁଁ ନ ବୁଝିକି ତମ ଉପରେ ଆକ୍ରମଣ କରିଦେଲି।
ତମର କିଛି ବି ଭୁଲ ନାହିଁ ଗୋଲ୍ଡି, ସବୁ ଭୁଲ ହେଲା ଏହାର।
ତାପରେ ସେ ତିନି ଜଣ ପୁଣି ଥରେ ବ୍ଲୁ ଲ୍ୟାଣ୍ଡ ଜଙ୍ଗଲକୁ ଫେରିଗଲେ। ଶେର ଖାନ ମଣ୍ଟୁ ମାଙ୍କଡ଼କୁ ଧନ୍ୟବାଦ ଜଣାଇଲା, କାହିଁକିନା ଆଜି ତା କାରଣରୁ ଏତେ ଅସୁବିଧା ସମାଧାନ ହେଇଗଲା। ମଣ୍ଟୁକୁ ଏବେ ବି ସ୍ୱପ୍ନ ଆସେ ଆଉ ସେ ନିଜ ସ୍ୱପ୍ନ ଜରିଆରେ ଏଇଭଳି ଜୀବଜନ୍ତୁଙ୍କୁ ସେ ସାହାଯ୍ୟ କରୁଥିଲା।